ଇନ୍ଦ୍ରାବତୀ ନଦୀ ପଠାରୁ ଅଜଣା ନରକଙ୍କାଳ ଉଦ୍ଧାର।
ଖୋଲା ବଲବା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବା ଓ ନୂଆଗାଁ ମଧ୍ୟରେ ଥିବା ଇନ୍ଦ୍ରାବତୀ ନଦୀ ବାଲିପଠାରେ ଏକ ଅଜଣା ବ୍ୟକ୍ତିଙ୍କ କଙ୍କାଳ ଉଦ୍ଧାର କରିଛି ତେନ୍ତୁଳିଖୁଣ୍ଟି ପୋଲିସ। ଆଜି ସକାଳେ କିଛି ଗ୍ରାମବାସୀ ନଦୀରେ ଗାଧୋଇବା ପାଇଁ ଯାଉଥିବା ବେଳେ ବାଲିରେ ମଣିଷର ହାଡ଼ କଙ୍କାଳ ଦେଖିବାକୁ ପାଇଥିଲେ। ସେଠାରୁ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ଏ ବାବଦରେ ସ୍ଥାନୀୟ ସରପଞ୍ଚ ତେନ୍ତୁଳିଖୁଣ୍ଟି ଥାନାରେ ଜଣାଇଥିଲେ। ଖବର ପାଇ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରଣବ ଟୁଡୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ବେଣିଆଙ୍କ ଉପସ୍ଥିତିରେ କଙ୍କାଳ ଜବତ କରାଯାଇଛି। କଙ୍କାଳ ସହ ଏକ ମୋବାଇଲ ଇୟରଫୋନ୍ ଥିବା ଯୋଗୁଁ ଏକ ପୁରୁଷ ଲୋକର ଶବ ହୋଇଥିବା ଅନୁମାନ କରାଯାଉଛି। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ ସହ ଅଧିକ ତଦନ୍ତ କରିଛନ୍ତି। ପୋଲିସ 6/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, news 24, Nabarangpur.
ମୁଁ ଦହଣା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସୁଶୀଲ ଯାଦବ। ମୋତେ ନୂଆଗାଁ ଗ୍ରାମର ଗ୍ରାମ ଲୋକି ମୋତେ ଫୋନ୍ କଲେ ଯେ ଏକମ୍ବା ଆଉ ନୂଆଗାଁ ମଝିରେ ଯେଉଁ ବାଲି ପଟାଟା ଅଛି, ସେଇଠି ଗୋଟେ କଙ୍କାଳ ପଡ଼ିଛି ଆଉ ଖପୁରୀ ଗୋଟେ ଅଛି ବୋଲିକି ଜଣେଇଥିଲେ। ସେ ତାଙ୍କେ ଜଣେଇଲେ ମୋତେ 8ଟାରେ, ମୁଁ ଜଣେଇଲି I ସାର୍ଙ୍କୁ 9ଟାରେ ଯେ।
କୋଉ IIC sir?
Tentulikhunti I sir ଜଣେଇଲି 9ଟାରେ ଯେ ସାର୍, ଏମିତି ଇଏ କଙ୍କାଳ ଗୋଟେ ପଡ଼ିଛି ସାର୍, ଆପଣ ଟିକେ ଆସିକି ଦେଖା ଦେଖି କରିଦେବା ବୋଲେ ତାଙ୍କ ପୋଲିସ ଟିମ୍ ଟୋଟାଲ୍ ଆସିକି ଦେଖିଲେ।
କ'ଣ କଲେ ଆସିକିନି?
ଆସିକି ସେଇଠି ଖୋଳାଖୋଳି କରିକି କାଢ଼ିଲେ ଲୋକ, ଇଏ ପାଇଁ DNA test ପାଇଁ ପଠେଇଛୁ।
କେଉଁ ଗାଁରେ କିଛି ଜଣାପଡ଼ୁନି, କିନ୍ତୁ ଯାହା ଜଣାପଡ଼ୁଛି ତାର ବେକରେ ଏ ଯେଉଁ ଇଏଟା ଇୟରଫୋନ୍ଟାକୁ ଲାଗିଛି। ମେ ବି ସସ୍ପେକ୍ଟେଡ଼ ହେଇପାରେ ମର୍ଡ଼ର କେସ୍ ଅଛି, କିନ୍ତୁ କେଉଁଠୁ କିଛି ଜଣାପଡ଼ୁନି।
ମିସିଂ କେସ୍ ତ କିଛି ନାହିଁ
ନା, ଆଗରୁ କିଛି ମିସିଂ କେସ୍ କିଛି
ପୋଲିସ ବାଲା କହିବାର ନାହିଁ। ଆଉ ଆପଣଙ୍କର
ମେ ବି ଭାବୁଛି।
ପ୍ରଥମରେ କିଏ ଦେଖିଲେ ସାର୍?
ପ୍ରଥମେ ଲୋକାଲ ଲୋକ ଦେଖିଛନ୍ତି ଏବଂ ସରପଞ୍ଚ ଦେଖିଛନ୍ତି।